ଏବେ ଦେଖିବା କରଣ କାରକ ଆଉ ତୃତୀୟ ବିଭକ୍ତି। କରଣ କାରକ ଆଉ ତୃତୀୟ ବିଭକ୍ତି କାହା କାହା ଯୋଗରେ ହୋଇଥାଏ? କରଣ କାରକରେ ମୂଲ୍ୟ ଅର୍ଥରେ ଏଠି ସବୁ ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଡାଇରେକ୍ଟ ଏକ୍ଜାମ୍ପଲ ନେଇଯାଉଛି ନିୟମକୁ। ପ୍ରଥମେ ଲେଖା ହେଇଛି ସୀତା କଲମରେ ଲେଖୁଅଛି। ସୀତା କାହା ଦ୍ୱାରା ଲେଖୁଅଛି ଆମେ ଜାଣିଛୁ। କ୍ୱେଶ୍ଚନ କଲେ କାହା ଦ୍ୱାରା କ୍ୱେଶ୍ଚନ କଲେ ଯେଉଁ ଆନ୍ସର ମିଳିଥାଏ, ତାକୁ ଆମେ କରଣ କାରକ କହିଥାଉ। ଅର୍ଥାତ ଆମେ ଯେକୌଣସି କ୍ରିୟା ସମ୍ପାଦନ ପାଇଁ ଯାହାର ବି ସାହାଯ୍ୟ ନେଇଥାଉ, ତାକୁ ଆମେ କରଣ କାରକ ବୋଲି କହିଥାଉ। ଅର୍ଥାତ ମୁଁ ଲେଖୁଅଛି, କାହାର ସାହାଯ୍ୟ ନେଉଛି? ମାର୍କର ସାହାଯ୍ୟ ନେଉଛି। ଅର୍ଥାତ ମାର୍କର ମୋ ପାଇଁ କରଣ ବା ସାହାଯ୍ୟକାରୀ କ୍ରିୟା। ଏଠି ଦେଖନ୍ତୁ କଣ ଅଛି। ପ୍ରଥମେ ସୀତା କଲମରେ ଲେଖୁଛି, ଅର୍ଥାତ ସୀତା ଲେଖିବା କାର୍ଯ୍ୟ କାହା ଦ୍ୱାରା କରୁଛି? କଲମ ଦ୍ୱାରା କରୁଛି। ତାହେଲେ କଲମରେ କଣ ଅଛି ନା କରଣ କାରକ ଆମେ ଜାଣିପାରିଲେ। ପୁଣି ଅଛି ଦେଖନ୍ତୁ, ସବୁଥିରେ ଏଠି କଣ ଅଛି? ରେ ବିଭକ୍ତି ଚିହ୍ନଟି ଲାଗିଛି, ଆମେ ଜାଣିପାରିବା କଣ ଏଠି କରଣ କାରକ। ତାହେଲେ ଏଠି ଆମେ କେଉଁ ତୃତୀୟ ବିଭକ୍ତିରେ କେଉଁ କାରକ ଜାଣିପାରିବା ନା କରଣ କାରକରେ ତୃତୀୟ ବିଭକ୍ତି ହେଉଛି ବୋଲି ଜାଣିପାରିବା। କରଣ କାରକ ଅର୍ଥରେ ତୃତୀୟ। ନେକ୍ସଟ ଦେଖିବା ମୂଲ୍ୟ ଅର୍ଥରେ କେମିତି ତୃତୀୟ ହୋଇଥାଏ। ପ୍ରଥମେ ଆମେ ଜାଣିଲେ ଦ୍ୱିତୀୟ ଅର୍ଥରେ ବି ମୂଲ୍ୟ ଅର୍ଥରେ ହୋଇଥାଏ। ପୁଣି ମୂଲ୍ୟ ଅର୍ଥରେ ତୃତୀୟ କେମିତି ହୋଇଥାଏ? 100 ଟଙ୍କାରେ ଏ ବହିଟି କିଣା ହୋଇଛି। ଏଠି କଣ ଅଛି? 100 ଟଙ୍କାରେ ଏ ବହିଟି କିଣା ଅଛି। ମୁଁ ପ୍ରଥମେ ଦ୍ୱିତୀୟ ବିଭକ୍ତି ପଢିଲା ବେଳେ ଲେଖିଥିଲି ଟଙ୍କାକୁ ଖଣ୍ଡେ ପାନ। ସେଠି କଣ ଲେଖିଥିଲି? ଟଙ୍କାକୁ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଏଠି କଣ ଅଛି? ଟଙ୍କାକୁ। ଏଠି କଣ ଅଛି ନା କୁ ଅଛି, ଯୋଉଟା କି ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତିକୁ ବୁଝାଉଛି। ଏଠି କଣ ଅଛି? 100 ଟଙ୍କାରେ। ମୂଲ୍ୟ ଅର୍ଥରେ କାହାକୁ ବୁଝାଉଛି? ତୃତୀୟ ବିଭକ୍ତିକୁ ବୁଝାଉଛି। କାହିଁକି ନା ଏଠି ରେ ଅଛି। ଯଦି ମୁଁ ଏଟାକୁ ଲେଖିବି 100 ଟଙ୍କାକୁ, 100 ଟଙ୍କାକୁ, ତ କଣ ହେଇଯିବ? ଏଠି ଦ୍ୱିତୀୟ ହେଇଯିବ, କାହିଁକି ନା କୁ ବିଭକ୍ତି ଚିହ୍ନ ଅଛି। ତାହେଲେ ଏଠି କଣ ଅଛି? ରେ ଅଛି। ତେଣୁ ଆମେ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ଅଛି ବୋଲି ଜାଣିବା। ତାପରେ ଦେଇଛି ପବନ ଧୀରେ ବହୁଛି। ସେଠି ଆମେ ଜାଣିଥିଲେ କଣ? କ୍ରିୟା ବିଶେଷଣରେ ଦ୍ୱିତୀୟ ହୋଇଥାଏ। ଏଠି କଣ ଅଛି? ପବନ ଧୀରେ ବହୁଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ସକାରଣ ବିଭକ୍ତି କରୁଥିବେ, କାରକ ଆଉ ବିଭକ୍ତି କରୁଥିବେ, ତାର କୋଉ ବିଭକ୍ତି ଚିହ୍ନଟି ଲାଗିଛି ସେ ପ୍ରଥମେ ସେଟାକୁ ଧ୍ୟାନ ଦେବେ। କୁ ଲାଗିଛି କି ଟି ଲାଗିଛି ବା ରେ ଲାଗିଛି ବା ରୁ ଲାଗିଛି, ପ୍ରଥମେ ସେଇଟାକୁ ଧ୍ୟାନ ଦେବେ। ଏଠି କଣ ଅଛି? ଧୀରେ ବହୁଛି, ଅର୍ଥାତ ରେ ଅଛି, ଧୀର ଭାବରେ ବହୁଛି। ତୃତୀୟ ଅଛି ନା କେମିତି ନା କ୍ରିୟା ବିଶେଷଣ। କେମିତି ଦେଖନ୍ତୁ, ବହିବା କ୍ରିୟାଟି ନା କେମିତି ବହୁଛି ନା ଧୀରେ ବହୁଛି। ବହିବା କ୍ରିୟାଟି କାହାକୁ ବିଶେଷିତ କରୁଛି? ଧୀରେ। ତାହେଲେ ଏଠି କଣ ଅଛି? କ୍ରିୟା ବିଶେଷଣ। କ୍ରିୟାର ବିଶେଷଣ କିଏ ନା ଧୀରେ ବହୁଛି, ଧୀର ଭାବରେ ବହୁଛି। ତ ଆମେ ଜାଣିଲେ ଏଠି କ୍ରିୟା ବିଶେଷଣରେ ତୃତୀୟ ହୋଇଥାଏ। ନେକ୍ସଟ ଅଛି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଠିକ ସେମିତି କ୍ରିୟା ବିଶେଷଣ ଏକ୍ଜାମ୍ପଲ ଅଛି, ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଆମେ ଲେଖିବା କେମିତି ନା ସଂକ୍ଷେପରେ ଲେଖିବା। ଏଠି ରେ ଅଛି, ତାହେଲେ ଆମେ ଜାଣିଲେ କ୍ରିୟା ବିଶେଷଣରେ ତୃତୀୟ। ପୁଣି କଣ ଅଛି? ରାମ ଗୋପାଳ ଠାରୁ ବୟସରେ ସାନ। ଏଠି ଦେଖନ୍ତୁ କଣ ଅଛି ନା ବେଶୀ, ଉଣା, ହୀନ, ସାନ, ବଡ ଅର୍ଥରେ ଯଦି ଥିବ, ତାହେଲେ ଆମେ ତାକୁ ତୃତୀୟ ବିଭକ୍ତି ବୋଲି ଅଛି ବୋଲି ଜାଣିବା। କେମିତି ନା ରାମ ଗୋପାଳ ଠାରୁ ବୟସରେ ସାନ। ମୁଁ ଦେଖନ୍ତୁ କାହା ତଳେ ଦେଇଛି ନା ବୟସରେ। ବୟସରେ ପଦଟିରେ ମୁଁ ରେଖାଙ୍କିତ କରିଛି, ଅର୍ଥାତ ରେ ଅଛି, ଆମେ ଜାଣିଲୁ ତୃତୀୟ ବିଭକ୍ତି ଚିହ୍ନ ଅଛି। ପୁଣି କଣ ଅଛି? ତା ପାଖରେ ସାନ ଅଛି, ଗୋପାଳ ଠାରୁ ସାନ। ସାନ ଅଛି ତ ତମେ ଜାଣିଛ ସାନ ଅର୍ଥରେ ବୟସରେ ପଦ ଯୋଗରେ କଣ ହବ? ରେ ତୃତୀୟ ହବ। ତାହେଲେ ଏଠି ସାନ ଅର୍ଥରେ ଆମେ ତୃତୀୟ ବୁଝିଲୁ। ସେ କର୍ମରେ ହୀନ, ରେ ଅଛି ତୃତୀୟ। ଏଠି କଣ ଅଛି? ହୀନ ଅଛି। ସେଇଟାକୁ ଖାଲି ମନେ ରଖନ୍ତୁ, ବେଶୀ, ଉଣା, ହୀନ, ସାନ, ବଡ। ହୀନ ଅର୍ଥରେ ଆମେ ଜାଣିଲୁ ତୃତୀୟ। ପୁଣି କଣ ଅଛି? ବଡ। ଯଦି ମୁଁ ଏଟା କହିଦେବି ରାମ ଗୋପାଳ ଠାରୁ ବୟସରେ ସାନ, ମୁଁ ଯଦି ତାକୁ କହିଦେବି ବଡ, ହେଇଯିବ ବଡ। ରାମ ଗୋପାଳ ଠାରୁ ବୟସରେ ବଡ ତ ହେଇଗଲା କଣ ନା ବଡ ଯୋଗେ ତୃତୀୟା। ପୁଣି କଣ ଅଛି? ବେଶୀ ଅଛି। ସେ ଉଚ୍ଚରେ ବଡ। ପୁଣି କଣ ଲେଖିବୁ? ସେ ଉଚ୍ଚରେ ବେଶୀ ବା ବଡ ବା ବେଶୀ ହେବ, ଓଜନରେ ବେଶୀ ହେବ ବା ସେ ଉଚ୍ଚରେ ବଡ, ଯାହା ବି ହେଲେ କଣ ହବ ନା ଏଠି ରେ ଅଛି, ତୃତୀୟ ବିଭକ୍ତିର ଚିହ୍ନ ଅଛି। ତ ଏଇ ଅର୍ଥରେ ବେଶୀ, ଉଣା, ହୀନ, ସାନ, ବଡ ଅର୍ଥରେ ଆମେ ଜାଣିଲୁ ତୃତୀୟ ବିଭକ୍ତି। ନେକ୍ସଟ ଏକ୍ଜାମ୍ପଲରେ କଣ ଅଛି? ଛାତ୍ରଟି ପ୍ରୟାସ ନାମରେ ପରିଚିତ, ସ୍ୱଭାବେ ସେ ମଧୁଆସୀ। ଏଠି ଦେଖିବା କଣ ଅଛି, କେଉଁ ଯୋଗରେ ଆମେ ଜାଣିବା ତୃତୀୟ ବିଭକ୍ତି ବୋଲି। ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଅର୍ଥରେ ଯଦି ଥିବ, ତାହାକୁ ଆମେ ତୃତୀୟ ବିଭକ୍ତି ବୋଲି ଜାଣିବା। ନାମ ଅଛି, ଦେଖନ୍ତୁ ଏଠି କଣ ଅଛି? ଛାତ୍ରଟି ନା ପ୍ରୟାସ ନାମରେ ପରିଚିତ। ମୁଁ ଏଠି କାହା ତଳେ ରେଖାଙ୍କିତ କରିଛି? ନାମରେ। ପ୍ରଥମେ ପ୍ରଥମ ବିଭକ୍ତିରେ ମୁଁ ବି ଗୋଟେ ଏକ୍ଜାମ୍ପଲ ଦେଇଥିଲି। କଣ କହିଥିଲି ନା ଅବ୍ୟୟ ଯୋଗେ ପ୍ରଥମା ହୋଇଥାଏ। ଯେମିତି ଲେଖିଥିଲି ରାମ, ସରି, ଦଶରଥ ନାମରେ ଜଣେ ରାଜା ଥିଲେ। ପ୍ରଥମାର ମୁଁ କଣ କହିଥିଲି? ଅବ୍ୟୟ ଯୋଗେ ପ୍ରଥମା ହେଇଥାଏ। ଏଠି କଣ ଅଛି? ନାମ ଅଛି। ତ ମୁଁ ଏଠି ରେଖାଙ୍କିତ କାହାକୁ କରୁଛି? ଦଶରଥକୁ। ଅର୍ଥାତ ଇଏ ହଉଛନ୍ତି କର୍ତ୍ତା। ତାହେଲେ ପାଖରେ କିଏ ଅଛି? ଅବ୍ୟୟ ଅଛି। ତାହେଲେ ଯଦି ଇଏ ଯଦି ରେଖାଙ୍କିତ ହୋଇଥିବ, ତାହେଲେ ଆମେ ଆକୁ କଣ କହିବା? ଅବ୍ୟୟ ଯୋଗେ ପ୍ରଥମା। ଯଦି ନାମରେ ହେଇଥାଏ, ତାହେଲେ ତାକୁ ଆମେ କହିବା ତୃତୀୟା, ନାମ ଯୋଗେ ତୃତୀୟା। ଏଠି ଦେଖନ୍ତୁ, ଛାତ୍ରଟି ପ୍ରୟାସ ନାମରେ ପରିଚିତ। ଯଦି ନାମରେ ରେଖାଙ୍କିତ ହୋଇଛି, ତାହେଲେ ଆମେ କଣ କହିବା? ତୃତୀୟା, ନାମ ଯୋଗେ ତୃତୀୟା। ଯଦି ପ୍ରୟାସରେ ରେଖାଙ୍କିତ ହୋଇଥାନ୍ତା, ତାହେଲେ ଆମେ ଏଠି କହିପାରିଥାନ୍ତୁ ନା ଅବ୍ୟୟ ଯୋଗେ ତୃତୀୟା, ସରି, ଅବ୍ୟୟ ଯୋଗେ ପ୍ରଥମା। ମନେ ରଖିବେ ୟା ପାଖାପାଖି ଶବ୍ଦ ଦୁଇଟିକୁ। ନେକ୍ସଟ ଅଛି ଦେଖିବା, ସ୍ୱଭାବେ ସେ ମଧୁହାସୀ। ସ୍ୱଭାବେ ସେ ମଧୁହାସୀ ଅର୍ଥାତ ସ୍ୱଭାବରେ, ସ୍ୱଭାବରେ ଅର୍ଥାତ ସ୍ୱଭାବରେ, ସ୍ୱଭାବରେ ସେ ମଧୁହାସୀ। ଏଠି ଅଛି ଜାଣିପାରୁଛୁ, ରେ ଅଛି ତୃତୀୟା। ସ୍ୱଭାବ ଅର୍ଥରେ ଆମେ କଣ ଜାଣିପାରିବା? ସ୍ୱଭାବ ଅର୍ଥରେ ତୃତୀୟା ହୋଇଥାଏ। ପୁଣି ଅଛି ଗୋତ୍ର, ସେ ବା ଗୋପାଳ ଗୋତ୍ରରେ କାଶ୍ୟପ। କଣ ହେଲି ନା ଗୋତ୍ରରେ, ଗୋତ୍ର ଯୋଗେ ଆମେ ଜାଣିଛୁ ତୃତୀୟା। ତାପରେ ପୁଣି କଣ ଦେଇଛି? ଜାତି। ସେ ଜାତିରେ କରଣ ବା କ୍ଷତ୍ରିୟ, ଯାହା ବି ଲେଖିପାରିବେ, ଜାତିରେ କରଣ। ତ ଜାତିରେ ତଳେ ରେଖାଙ୍କିତ କରାହେଇଛି, ତାହେଲେ ଆମେ କଣ ଜାଣିବା? ଜାତି ଯୋଗେ ତୃତୀୟା। ସେମିତି ସେ ବର୍ଣ୍ଣରେ କ୍ଷତ୍ରିୟ, ସେ ବର୍ଣ୍ଣରେ କ୍ଷତ୍ରିୟ, ବର୍ଣ୍ଣରେ ଯୋଗେ ସେମିତି ତୃତୀୟା ହୋଇଥାଏ। ଅର୍ଥାତ ଆମେ ଜାଣିଲୁ ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ। ପୁଣି ରହିଛି ପ୍ରକୃତି। ପ୍ରକୃତିରେ କେମିତି ଆମେ ଜାଣିବା? ନିମ୍ବ, ନିମ୍ବ ପ୍ରକୃତିରେ କଣ? ପିତା। ତ ଆମେ ଏଠି ଲେଖିପାରିବା ନିମ୍ବ ବା ନିମ, ସରି, ନିମ ପ୍ରକୃତିରେ ପିତା। ପ୍ରକୃତି ଯୋଗେ କଣ ହେଲା? ତୃତୀୟା ହେଲା। ପୁଣି ଦେଇଛି ନେକ୍ସଟ ଏକ୍ସାମ୍ପଲ କଣ ଦେଇଛି? ଅଙ୍ଗ ବିକାରେ ତୃତୀୟା। ପରିଷ୍କାର କରିଦେଇଛି। ଅଙ୍ଗ ବିକାର ତୃତୀୟା। ତୃତୀୟା କେମିତି ହୁଏ? ଅଙ୍ଗ ବିକାର କହିଲେ ଆମେ କଣ ବୁଝୁ? ଆମ ଶରୀର ଯଦି ଠିକ ଅଛି, ଆମେ ତାକୁ କହିବା ଭଲ ଶରୀର ବା ଭଲ ଅଙ୍ଗ କହିବା। ଯଦି ଯେକୌଣସି ଅଙ୍ଗଟାରେ ଯଦି କିଛି ଖଣ୍ଡିଆ ଖବରା ହେଇଯାଇଥାଏ ବା କିମ୍ବା ହ୍ୟାଣ୍ଡିକ୍ୟାପ କୁହନ୍ତି ଯୋଉ, ତାକୁ ଅଙ୍ଗ ବିକାର ବୋଲି କହିବା। ଯେମିତି ମଧୁ ପାଦରେ ଖଞ୍ଜ ବା ହାତରେ କେମ୍ପା। ମୁଁ ରେଖାଙ୍କିତ ବା ହାତରେ କରିଛି, ପାଦରେ ବା ହାତରେ। ବେଳେ ବେଳେ ଏକ୍ଜାମରେ ବିନା ରେଖାଙ୍କିତରେ ବି କ୍ୱେଶ୍ଚନ ପଚାରିଥାଏ। ରେଖାଙ୍କିତ କରିନଥିବ ଶବ୍ଦଟିକୁ ବା ପଦଟିକୁ କହିଥିବ କେଉଁ କେଉଁ ବିଭକ୍ତିରେ ଅଛି। ଏମିତି ଦେଇଥିବ ଯଦି ମଧୁ ପାଦରେ ଖଞ୍ଜ, ତ ଆମେ କଣ ଜାଣିଛୁ? ବେଶ କୋଉଠି ଅଛି ବିଭକ୍ତି ଚିହ୍ନ? ରେ, ମଧୁ, ମଧୁଠାରେ। ତ ଏଠି କଣ ହେଇଛି? ଖଞ୍ଜ, ଅର୍ଥାତ ଯେକୌଣସି ଅଙ୍ଗ ବିକୃତିରେ ଦେଇଛି, ତ ଆମେ ଅଙ୍ଗ ବିକାର ତୃତୀୟା ବି ଆମେ ଏଠି ଲେଖିପାରିବା, ଯଦି ଦେଇନଥାଏ କୌଣସି ରେଖାଙ୍କିତ ଚିହ୍ନ। ନେକ୍ସଟ ଦେଖିବା କଣ ଅଛି? ଫଳ ପ୍ରାପ୍ତି, ଅର୍ଥାତ ଫଳ ପ୍ରାପ୍ତି ହେଇଗଲେ ତାକୁ ଆମେ ତୃତୀୟା ବୋଲି କହିଥାଉ। ଯେମିତି ସେ ମାସକରେ ବ୍ୟାକରଣ ପଢିଲା, ପଢିଲା ବା ଶେଷ କଲା, ଯାହା କହିପାରିବେ। ମାସକରେ ବ୍ୟାକରଣ ପଢିଲା, ଆଉ ମାସେ ହେଲା ପଢୁଛି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଦିଟା। ଗୋଟେ ହଉଛି ସେ ମାସକରେ ବ୍ୟାକରଣ ପଢିଲା, ସେ ମାସେ ହେଲା ବ୍ୟାକରଣ ପଢୁଛି। ଦ୍ୱିତୀୟ ଏକ୍ଜାମ୍ପଲ କଣ ଦେଇଥିଲି ନା ସେ ମାସେ ହେଲା ବ୍ୟାକରଣ ପଢୁଛି, ଅର୍ଥାତ ଏବେ ମଧ୍ୟ ତାର ଚାଲୁ ରହିଛି, ପଢା ଚାଲୁ ରହିଛି। କିନ୍ତୁ ଏ ଏକ୍ଜାମ୍ପଲରେ କଣ ଅଛି? ସେ ମାସକରେ ବ୍ୟାକରଣ ପଢା ସାରିଲା ବା ପଢିଲା ବା ଶେଷ କଲା। କଣ ହେଇଛି ନା ମାସକରେ ତାର ପଢା ସରିଯାଇଛି, ତ ଆମେ ତାକୁ କଣ କହିବା ନା ଫଳ ପ୍ରାପ୍ତି। ଫଳ ପ୍ରାପ୍ତି ହୋଇଯାଇଛି, ତ ତାକୁ ଆମେ ଫଳ ପ୍ରାପ୍ତି ବା ଏଠି କଣ ସୂଚାଉଛି? କାଳକୁ ସୂଚାଉଛି, ତ ଆମେ ଫଳ ପ୍ରାପ୍ତି ତୃତୀୟା ବୋଲି କହିପାରିବା। କରଣ ବା ହେତୁ ଅର୍ଥରେ ମୁନି ଅଭିଶାପରେ ଯଦୁବଂଶ କ୍ଷୟ ହେଲା। ମୁନି ଅଭିଶାପରେ ଅର୍ଥାତ ମୁନି ଅଭିଶାପ ହେତୁ କଣ ହେଲା ନା ଯଦୁବଂଶ କ୍ଷୟ ହେଲା। ଏଟା ହେତୁ ଅର୍ଥ ବା କାରଣ ଅର୍ଥକୁ ବୁଝାଉଥିବାରୁ ଆମେ କଣ କହିପାରିବା? କାରଣ ବା ହେତୁ ଅର୍ଥରେ ତୃତୀୟା। ସେମିତି ପ୍ରୟୋଜନାର୍ଥକ ବାରଣ ଅର୍ଥରେ, ବାରଣ ଅର୍ଥରେ କେମିତି ତୃତୀୟା ହବ? ଯଦି ବୁଦ୍ଧି ନାହିଁ, ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ? ବା ଝଗଡ଼ାରେ କଣ ଲାଭ? ଏଠି ଦେଖନ୍ତୁ କଣ ହେଇଛି, ପ୍ରଥମେ ପ୍ରୟୋଜନ ଅର୍ଥରେ, ତାପରେ ବାରଣ ଅର୍ଥରେ କୁହାଯିବ। କି ପ୍ରୟୋଜନ? ବିଦ୍ୟାରେ, ଝଗଡ଼ାରେ କଣ ହେଇଛି ନା ପ୍ରୟୋଜନ ଅର୍ଥ ଆଉ ବାରଣ ଅର୍ଥରେ ତୃତୀୟା ହୋଇଛି। ତାପରେ ଦେଖିବା ସମ୍ପ୍ରଦାନ କାରକ ଅର୍ଥାତ ଚତୁର୍ଥୀ ବିଭକ୍ତି କେଉଁ ଯୋଗରେ ହୋଇଥାଏ। ଦେଇଛି ସମ୍ପ୍ରଦାନରେ ଚତୁର୍ଥୀ, ନିବାରଣ ଅର୍ଥରେ, ନିମିତ୍ତ ଅର୍ଥରେ, ଯୋଗ୍ୟ ଅର୍ଥରେ ସୂଚଉଥିବା ଦେଇ ବା ରୁଚିବା ଅର୍ଥରେ ସୂଚଉଥିଲେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କଣ କହିଥିଲି? ସମ୍ୟକ ଭାବରେ, ଅର୍ଥାତ୍ ଭଲ ଭାବରେ ଯଦି ଆମେ କୌଣସି ଜିନିଷକୁ ଅନ୍ୟ ଜଣଙ୍କୁ ପ୍ରଦାନ କରୁଥିବା, ତାହାକୁ ଆମେ ସମ୍ପ୍ରଦାନ ବୋଲି କହିଥାଉ। ଯଦି ଭଲ ଭାବରେ ତାକୁ ପ୍ରଦାନ କରୁନଥିବା, ଅର୍ଥାତ୍ ଫେରିବାର ଆଶା ପାଇଥିଲେ, ତାକୁ ଆମେ କଣ କହିବା? ସମ୍ପ୍ରଦାନ ବୋଲି କହିବା ନାହିଁ। ଏଠି ଏକ୍ଜାମ୍ପଲ ନିଆଯାଇଛି, ରାଜା ଭିକ୍ଷୁକକୁ ଭିକ୍ଷା ଦେଲେ, ଅର୍ଥାତ୍ ଭିକ୍ଷାରୀଟିକୁ କଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଭିକ୍ଷା ଦେଲେ, ତା ପାଖରୁ ଆଉ ପୁଣି ଆଉ ଛଡେଇକି ଆଣୁନାହାନ୍ତି କି ଫେରେଇ ଦଉନାହିଁ। ସେ କଣ କଲେ ନା ସମ୍ୟକ ଭାବରେ, ଭଲ ଭାବରେ ଭିକ୍ଷା ଦେଇଦେଲେ। ତାହେଲେ ଏଠି କଣ ହେଇଛି? ସମ୍ପ୍ରଦାନ। ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ ହେଇଛି। ଯଦି ଆଉ ଗୋଟେ ବି କୁହାଯାଇପାରିବ, ଧୋବାକୁ ଲୁଗା ଦିଅ। ଏଠି କଣ ଅଛି? ଧୋବାକୁ ଲୁଗା ଦିଅ ପ୍ରଦାନ କରାଯାଉଛି, କିନ୍ତୁ ଏଠି କଣ ହଉଛି? ଲୁଗା ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି କି ଧୋବାକୁ? ଦିଆଯାଉନାହିଁ। ଧୋବାକୁ ଆମେ ଲୁଗା କାହିଁକି ଦଉଛୁ? ସେ ଆମକୁ ସେ ସଫା କରିକି ଆମକୁ ଫେରେଇ ଦେବ। ତାହେଲେ ଏଠି ଫେରେଇବାର ଆଶା ରହୁଛି। ତାହେଲେ ଏଠି କଣ ହବ? ଚତୁର୍ଥୀ ନ ହୋଇ ଏଠି ଦ୍ୱିତୀୟ ବିଭକ୍ତି ହେବ। ଏଠି ସମ୍ପ୍ରଦାନ ଚତୁର୍ଥୀ ଯଦି ଭଲ ଭାବରେ ଦିଆହଉଛି, ଯଦି ଭଲ ଭାବରେ ନ ଦିଆହଉଛି ବା ଫେରିବାର ଆଶା ପାଇବା ହଉଛି, ତାହେଲେ ଆମେ ତାକୁ ଦ୍ୱିତୀୟ ବୋଲି କହିବା। ନେକ୍ସଟ ଅଛି ନିବାରଣ ଅର୍ଥରେ ଚତୁର୍ଥୀ କେମିତି ହୋଇଥାଏ? ମଶାକୁ ଧୂଆଁ ଦିଅ, ଡାକ୍ତର ରୋଗୀକୁ ଔଷଧ ଦେଲେ। ଏଠି କଣ କରାଯାଇଛି? ମଶାକୁ ରୋଗୀକୁ କଣ କରାଯାଇଛି ନା ଏଠି କଣ କରାଯାଇଛି? ମଶାକୁ ଧୂଆଁ ଦିଅ, ଅର୍ଥାତ ନିବାରଣ କରିବା ଅର୍ଥରେ, ମଶା ନିବାରଣ କରିବା ଅର୍ଥରେ ଆମେ କଣ ଦଉଛୁ? ଧୂଆଁ ଦଉଛୁ। ନିବାରଣ କରିବା ଅର୍ଥରେ ଏଠି ଆମେ କଣ ହେଲା ନା କୁ ବିଭକ୍ତି ଲାଗିଛି। ଆମେ ଏଠି ଦ୍ୱିତୀୟ ନ ହୋଇ କଣ ହବ? ଚତୁର୍ଥୀ ହେବ। ସେମିତି ଡାକ୍ତର ରୋଗୀକୁ ଔଷଧ ଦେଲେ। ଡାକ୍ତର ରୋଗୀକୁ ଔଷଧ କାହିଁକି ଦେଉଛି? ତାର ରୋଗ ନିବାରଣ କରିବା ପାଇଁ। ତାହେଲେ ଏଠି ନିବାରଣ ଅର୍ଥରେ ରୋଗୀକୁ ହେଇଛି, ତାହେଲେ ଏଠି ଦ୍ୱିତୀୟ ନ ହୋଇ କଣ ହବ? ଚତୁର୍ଥୀ ହେବ। ତ ନିବାରଣ ଅର୍ଥରେ ଚତୁର୍ଥୀ। ତାପରେ ଦେଇଛି ସ୍ୱର୍ଗକୁ ନିଶୁଣି ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ, ବାରମ୍ବାର ଏକ୍ଜାମ୍ପଲରେ ପଡେ, ଏକ୍ଜାମରେ ପଡେ, ଓଏସଟି ହଉ କିମ୍ବା ଆଦର୍ଶ ବିଦ୍ୟାଳୟ ହଉ, ଯେକୌଣସି ଏକ୍ଜାମରେ। ସ୍ୱର୍ଗକୁ ନିଶୁଣି ନାହିଁ, ଏଠି କଣ ଅଛି? ରେଖାଙ୍କିତ କାହା ପଦ, କେଉଁ ପଦ ତଳେ ଦିଆଯାଇଛି ନା ସ୍ୱର୍ଗକୁ। ପ୍ରାୟତଃ ପିଲା କୁ ଅଛି ବୋଲି କଣ କରନ୍ତି? ଦ୍ୱିତୀୟ ବିଭକ୍ତିରେ ଦେଇଦିଅନ୍ତି। ଏଠି କଣ ଅଛି ନା ସ୍ୱର୍ଗକୁ। ଆମେ ଜାଣିଛୁ ଦ୍ୱିତୀୟ ଆଉ ଚତୁର୍ଥୀରେ କୁ ଅଛି, କୁ ଲଗାଇଥାଏ, କୁ ବିଭକ୍ତି ଅଛି। ସ୍ୱର୍ଗକୁ ନିଶୁଣି ନାହିଁ, ଅର୍ଥାତ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ସ୍ୱର୍ଗ ନିମିତ୍ତ ନିଶୁଣି ବା ସିଡି ନାହିଁ। ତାହେଲେ ଏଠି ନିମିତ୍ତ ଅର୍ଥ ବୁଝାଉଥିବାରୁ ଆମେ ଏଠି ନିମିତ୍ତ ଅର୍ଥରେ ଚତୁର୍ଥୀ ବୋଲି କହିପାରିବା, ଚତୁର୍ଥୀ ବୋଲି ଲେଖିବା। ସେମିତି ବଡ ଲୋକକୁ ଉତ୍ତର ନାହିଁ ବା ବଡ ଲୋକ ପାଇଁ ବା ବଡ ଲୋକ ନିମିତ୍ତ ଉତ୍ତର ନାହିଁ। ତାହେଲେ ଏଠି ନିମିତ୍ତ ଅର୍ଥରେ କଣ ହବ? ଚତୁର୍ଥୀ ହେବ। ଖରାକୁ ଛତା, ଖରାକୁ ଛତା, ସେମିତି ଖରା ପାଇଁ ଛତା। ତାପରେ ଅଛି ଯେସାକୁ ତେସା ବା ମୋ ମନକୁ ତୁମ କଥା ପାଇଲା। ଏଠି କଣ ଅଛି ନା ଯୋଗ୍ୟ ଅର୍ଥରେ, ଯାହା ପାଇଁ ସିଏ, ଯେସାକୁ ତେସା। ଏଠି କଣ ଅଛି? ଯୋଗ୍ୟ, ଯିଏ ଯେମିତି ତା ପାଇଁ ସେ ଠିକ ସେମିତି, ବା ଯୋଗ୍ୟ ଅର୍ଥରେ ଯେସାକୁ ତେସା। କୁ ପଦଟି କଣ ହେଇଛି ଏଠି ନା ଯୋଗ୍ୟ ଅର୍ଥରେ ହେଇଛି ବା ଯୋଗ୍ୟ ଅର୍ଥରେ ଚତୁର୍ଥୀ। ସେମିତି ମୋ ମନକୁ ତୁମ କଥା ପାଇଲା, ମୋ ମନକୁ ଯେଉଁ କଥା ଯୋଗ୍ୟ ହେବ, ଯେଉଁ କଥା ଯୋଗ୍ୟ ହେଲା ପରି ମନ କଥାଟି ମୋ ମନକୁ ପାଇଛି। ମନକୁ ଅର୍ଥଟି କଣ ଲାଗିଛି? ସମ୍ପ୍ରଦାନ ବା ସରି, ଯୋଗ୍ୟ ଅର୍ଥରେ ଚତୁର୍ଥୀ। ନେକ୍ସଟ ଅଛି ରୁଚିବା ଅର୍ଥରେ କେମିତି ଚତୁର୍ଥୀ ହୋଇଥାଏ? ଏ ଖାଦ୍ୟ ତୁମକୁ ସ୍ୱାଦ ଲାଗେ। ସୁଆଦ କଣ ହେଇଛି?